ଆଜି ମୁଁ ଆପଣମାନଙ୍କୁ ଛୁଇଁ ଆଳୁ ବେସର ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏ ଛୁଇଁ ଆଳୁ ବେସର ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ତା ପାଇଁ ମୁଁ ଏଠି ଦୁଇଟା ବଡ଼ ଛୁଇଁକୁ ଚାଖେଣ୍ଡେ ସାଇଜର କାଟିକି ରଖିଛି ପାଣିରେ ଭଲସେ ଧୋଇକି। ଗୋଟେ ବଡ଼ ଟମାଟୋ ନେଇଛି, ଦୁଇଟା ମିଡ଼ିୟମ ସାଇଜର ମୁଁ ଏଠି ଆଳୁ ନେଇଯାଇଛି, ଗୋଟେ ବାଇଗଣ ନେଇଛି, ଦୁଇଟା ବଡ଼ ପିଆଜ ନେଇଛି, ଖଣ୍ଡେ ଅଦା ନେଇଛି, ତା ସହିତ 4ରୁ 5 କୋଲା ରସୁଣ ନେଇଛି। ମସଲାରେ ମୁଁ ଏଠି କିଛି ପଞ୍ଚ ଫୁଟଣ ନେଇଛି, ତା ସହ କିଛି ସୋରିଷ ନେଇଛି, ଶୁଖା ଲଙ୍କା ନେଇଛି, ଜିରା ନେଇଛି ଆଉ କିଛି ବଡ଼ି ନେଇଛି, ଲୁଣ, ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ତେଲ ନେଇଛି। ତେବେ ଚାଲନ୍ତୁ, ଏସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇ ଆମେ ବନେଇବା ଆଜି ଛୁଇଁ ଆଳୁ ବେସର। ଆମେ ମସଲା ରେଡି କରିବା, ସେଥିପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ ରଖିଥିବା ସୋରିଷ, ଜିରା, ରସୁଣ, ଅଦା, ପିଆଜ ଆଉ ଶୁଖା ଲଙ୍କାକୁ ନେଇଯିବା ଏ ମିକ୍ସିଂ ଜାରକୁ ଆଉ ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଆକୁ ପୁରା ଚିକଣ କରିକି ଏଠି ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। ଏବେ ସେଥିରେ ଅଳ୍ପ ଟିକେ ଫାଷ୍ଟ ତେଲ ନେଇଯିବା। ଏବେ ରଖିଥିବା ବଡ଼ି ସବୁକୁ ଭାଜିଦେବା। ବଡ଼ିକୁ ମୁଁ ଏଠି ଭଲସେ ଭାଜି ଦେଇଛି। ଏବେ ବଡ଼ି ମୋର ଏଠି ଭାଜି ହୋଇଗଲାଣି। ଏବେ ବଡ଼ି ସବୁକୁ ଆମେ ବାହାର କରିଦେବା। ମୁଁ ଏଠି ଆଳୁକୁ ଏମିତି ଲମ୍ବା ଲମ୍ବା ସେପ୍ର କାଟି ଦେଇଥିଲି। ଏବେ ଆଳୁକୁ କଡ଼େଇରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେବା। ଆକୁ 2ରୁ 3 ମିନିଟ୍ ଟିକେ ଭାଜି ନେବା ଭଲସେ, ଯାହାଦ୍ୱାରା ଏ ଛୁଇଁ ଆଳୁ ବେସର ବହୁତ ଟେଷ୍ଟି ଲାଗେ। 2ରୁ 3 ମିନିଟ୍ ଭାଜି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଜଷ୍ଟ ଟିକେ ଟିକେ ଭାଜି ହୋଇ ଆସିଲାଣି। ଏବେ ରଖିଥିବା ମସଲା ବଟା ସବୁକୁ ମଧ୍ୟ ଆ ଦେହରେ ପକେଇଦେବା ଆଉ ଆକୁ ଗୋଳେଇ ଚାଲିବା। ମସଲା ବଟା ଦେଇକି ଆକୁ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ବଟା ଦେଇକି ଆକୁ 2ରୁ 3 ମିନିଟ୍ ଗୋଳେଇ ସାରିବା ପରେ ଦେଖିପାରୁଥିବେ, ମସଲା ଆମର ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେ ଅନୁଯାୟୀ ଏଥିରେ ପାଣି ଆଡ଼୍ କରିବେ। ମୁଁ ଏଠି ପାଣିକୁ ଆଡ଼୍ କରିଦେଇଛି ଆଉ ଆକୁ ପୁରା ଭଲସେ ଗୋଳେଇ ଦେଇଛି। ଏବେ ୟାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି। ମସଲା ଯେତେବେଳେ ଆମର ଫୁଟିବା ଷ୍ଟାର୍ଟ ହେବ, ସେତିକି ବେଳେ ରଖିଥିବା ବାଇଗଣ ଆଉ ଟମାଟୋକୁ ପକେଇଦେବା ଆଉ ଆକୁ କଭର କରିକି ଆଉ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି, ଏଇଟା ଟିକେ ଟିକେ ସିଝି ଆସିଲାଣି। ଏବେ ରଖିଥିବା ଛୁଇଁକୁ ଲାଷ୍ଟରେ ପକେଇଦେବା ଆଉ ଆକୁ ପୁଣି କଭର ବନ୍ଦ କରିକି 5ରୁ 6 ମିନିଟ୍ ଆଉ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଏଇଟା ଦେଖାଯାଉଛି। ଆଳୁ ଆଉ ଛୁଇଁ ଆମର ଏଠି ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ମୁଁ ଛୁଇଁ ଆଉ ଆଳୁକୁ ଗୋଟେ ବାଉଲକୁ ନେଇଯାଉଛି। ଏବେ ଆମେ ୟାକୁ ଛୁଙ୍କ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଏବେ ସେଥିରେ ଅଳ୍ପ ଟିକେ ତେଲ ନେଇଯିବା। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଏ ଛୁଇଁ ଆଳୁ ବେସରରେ ସୋରିଷ ତେଲ ହିଁ ଆଡ଼୍ କରନ୍ତୁ, ଯାହାଦ୍ୱାରା ଆର ଫ୍ଲେଭର ବହୁତ ଭଲ ଆସିବ। ଏବେ ତେଲ ମୋର ଏଠି ଫୁଟିଗଲାଣି। ଏବେ ଏଥିରେ 2ଟା ଶୁଖା ଲଙ୍କାକୁ ପକେଇଦେବି ଆଉ ଆକୁ ଅଳ୍ପ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଲଙ୍କା ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ପଞ୍ଚ ଫୁଟଣକୁ ମଧ୍ୟ ପକେଇଦେବା। ଫୁଟଣ ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଦଉଛି ଆଉ ଆକୁ ଟିକେ ଭାଜି ଦଉଛି। ପିଆଜକୁ ଆମକୁ ବହୁତ ଅଧିକ ଭାଜିବାର ନାହିଁ, ଜଷ୍ଟ ଅଳ୍ପ ଟିକେ ଭାଜିବାର ଅଛି, ପିଆଜର କଞ୍ଚା ବାସ୍ନା ଯିବା ଯାଏ। ଏଠି ପିଆଜକୁ ମୁଁ ପୁରା ଭଲ ଭାବରେ ଭାଜି ଦେଇଛି। ଏବେ ରଖିଥିବା ବଡ଼ି ସବୁକୁ ମଧ୍ୟ ଦେହରେ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇ ଦେବା। ମୁଁ ତ ଏଠି ଭଲସେ ଗୋଳେଇ ଦେଇଛି। ଏବେ ରଖିଥିବା ଛୁଇଁ ଆଳୁର ସିଝାକୁ ମଧ୍ୟ ଆ ଦେହରେ ପକେଇଦେବା ଆଉ ଆକୁ ଛୁଙ୍କ କରିବା। ଏସବୁକୁ ମୁଁ ପକେଇ ସାରିଲା ପରେ ଆକୁ ଭଲସେ ଗୋଳେଇ ଦେଇଛି। ଏବେ କଭର ବନ୍ଦ କରିଦେବା ଆଉ 1ରୁ 2 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ରୁ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଏଇଟା ଭଲସେ ଫୁଟି ଯାଇଛି। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଛୁଇଁ ଆଳୁ ବେସର। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।